ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, welcome କରୁଛି ଆମ ଚ୍ୟାନେଲକୁ SS Odia lifestyle. ତ ଏଠି ଦେଖିପାରୁଥିବେ, ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସରିଲାଣି ଆଉ ଆମେ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଗାଡ଼ି ବି ଆସିଗଲାଣି। ତ ଆମେ ଏବେ ବାହାରିଲୁ ଆଉ ଏଠି ଆମକୁ ବିଦାୟ ଦେବା ପାଇଁ ମା ଠିଆ ହେଇଛନ୍ତି। ମା, ନନା ଘରେ ରହିବେ କି ବୋଉ ଆଉ ସାବ ମାଉସୀ ଆଉ ପୁପୁନ ଯିବେ ଛାଡ଼ିବା ପାଇଁ ଆମକୁ। ଆଉ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ନାହିଁ ତ ମଝି ମଝିରେ ଅଛି, ଜମା ବି ସ୍କିପ୍ କରନ୍ତୁନି। କୁଆଡ଼େ ଯାଉଛୁ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ like, comment, share and subscribe.
ତମେ ତ ଏପଟେ ଯିବ ନା, ଜୟପୁର ହେଇକି, କୋରାପୁଟ ହେଇକି ଯିବ ନା, କୋଟଗଡ଼ା ହେଇକି।
କୋରାପୁଟ ହେଇକି ଯିବ।
ହଁ।
କୋରାପୁଟ ହେଇକି ଯିବ।
ହଁ।
ତମ ଲୋକଟା ଖୋଜୁଛନ୍ତି ପୁରା ବ୍ଲଗରେ।
କୋରାପୁଟ, ଜୟପୁର।
ଆଚ୍ଛା, ଦେଖି।
ମାନେ ଏଇ ନମ୍ବରଟା ଲେଖାହବ ଖାଲି।
ଦେଖାଯାଉଛି।
ଏଇ ବାବୁନି, ଏଇ ଏଇଟା ତ, ଏଇଟା ଧନ କାଇଁ ଲୋ? ଏଇ ଧନ କାଇଁ?
ଓଇ।
ଧନ କାଇଁ?
ମୋର ଅଣସର ଘର ଷ୍ଟାର୍ଟ ହେଇଯିବ ବା।
ଷ୍ଟାର୍ଟ ହେଲା।
ଏଇ ହାଇ କରିଦୁ, ହାଇ। କେମିତି ଫିଲ୍ ହଉଛି?
ବହୁତ ଭଲ।
ଫିଲିଙ୍ଗସଟା ହଉଛି କହିବା।
ବାବୁ ପଳେଇ ଯାହା କାମ ଦରକାର ଟିକେ ଇଏ ଥିଲା, ଟିକେ ଟାଇମ୍ ଖରାପ କରୁଥିଲା। ସିଏ ବି ଭଲ ନ ଲାଗିଲେ ସିଏ ପଳେଇବ ତ।
ଭାଇ, କି ମେସେଜ ମେସେଜ।
ମେସେଜ। ଟାଟା ଟାଟା ଟାଟା। ଏଇଟା କାହିଁକି, ଏଇଟା କାହିଁକି ବାବୁନି? ପଇସାଟା ରଖିଥିଲି।
ବସିଲୁ କୁକୁ, ବସିଲୁ, ଯିବା।
ମନଟା ଭାରି ତା ନନା ମନଟା ଭାରି ଦୁଃଖ।
ନନା ଛାଡ଼ିବାକୁ ଯାଇଥାନ୍ତେ।
ଆମ ଘରକୁ।
ବସିଲୁ ତ?
ଟାଟା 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 ଟାଟା, ତାଳି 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 ତାଳି। ଖରାପ ଲାଗୁଛି କହିଲା ବେଳକୁ।
ଗଲା ସେଠି ତେଲ ଭାତ।
ଏମିତି କହିଲେ ମତେ ଆଉ ଯିବେ ତ? ବାହାରୁ ବାହାରୁ ଶୋଇଲେ ନା।
ବସ୍ର ଟିକେଟ୍ କେତେ ହେଲା?
ବସ୍ ବ୍ୟାଗ କେତେ?
ଆରେ ଶିବୁ।
ହଁ।
ବସ୍ ବ୍ୟାଗ କେତେ?
2400।
24 ମାନେ ଜଣକୁ, ଦି ଜଣ?
1200 ଲେଖେ।
ଆମେ ଡାହାଣ ପଟେ ଯିବା।
ବସ୍।
ଡାହାଣ ପଟେ ଯିବା।
ଏଇ ଡାହାଣକୁ?
ହଁ, ସେପଟେ ଯିବା ନା।
ରାଇଟ୍ କୁ, ରାଇଟ୍ କୁ।
ଡାହାଣକୁ ଯାଇ ଡାହାଣକୁ ବାହାର ଅଛି।
ସିଆଡ଼େ କଣ ପଳେଇଲା? ଫୋନ୍ କରିଦେବ।
ତାକୁ ଫୋନ୍ କରିଦେଲେ ହେଇଯିବ। ତମେ ଏଇକି ରାଇଟ୍ କୁ।
ରାଇଟ୍ କୁ ବୁଲ।
ରାଇଟ୍ କୁ।
ଆସିଲେ, ଆସିଲେ ବାବୁ।
ସିଧା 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 ଯାଇକି ବାଁକୁ।
ସିଧା ଯାଇକି ବାଁକୁ।
ଓଲଟା କିନ୍ତୁ ବସିଲା ମ।
ଏ ବାଁକୁ ଜଷ୍ଟ।
ଧରି ଗୋଟେ ଫଟୋ ଉଠେଇ ଦେଇଥାନ୍ତୁ, ଫଟୋ ଉଠେଇ ଦେଇଥାନ୍ତେ।
ଗାଡ଼ି ଫାଡ଼ି ଆସୁଛି ପୁରା ଏପଟକୁ।
ନାଇଁ, ଏବେ ମୁତିଦେଲାଣି ତ, ମୁତିଦେଲାଣି ତ।
ଅନା।
ଏଇଠି ଗୁଗୁନୁ, ଏଇ ଏଇଠି, ଏଇ ତ ଏଇ କୁଆ ଯାଉଛୁ କି? କୁଆ ଯାଉଛୁ କି? ଏପଟେ, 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 ଏପଟେ ନା। ଏଇଟା ବୁଲି ଯାଉଛି କୁଆ। ନନା କି ଗାମୁଛା କାଢି ଖାଲି କାନ୍ଦୁଛନ୍ତି। ଗାମୁଛା ଖାଲି ମୁହଁ ଲଗେଇକି ଖାଲି କାନ୍ଦି ପକଉଛନ୍ତି। ଇଏ କରିବା ନା ବା, ତା ଚେଞ୍ଜ କରିକି ତାକୁ।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଛି ଶୁଭୁଛି ତୋ ନାଁ ଶବଦ।
ସରିଗଲା।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଛି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ମୁଁ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେରେ ଆଜି, ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି।
ଟିକେ ରୁହନ୍ତୁ।
ହାୟରେ ଶର୍ମିଲି, ଆସିଛୁ ତୁ ବୋଲି।
ଭଙ୍ଗା ହେଇଯାଉଛି ତ।
ଦୁନିଆ ଲାଗେ ରଙ୍ଗୋଲି
ପୋଷ୍ଟଟା ଦେ ବସି।
ହାୟରେ ଶର୍ମିଲି,
ତା ପୋଚ ଦେଇଛନ୍ତି।
ଦୁନିଆ ଲାଗେ ରଙ୍ଗୋଲି।
ଦେହରେ
ତ ଏଇଠି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ତ ଏବେ ଗାଡ଼ିରୁ ସବୁ ଜିନିଷପତ୍ର, ଆସବାବପତ୍ର ସବୁ ବାହାର କରିନେବା। ବର୍ତ୍ତମାନ ବାବୁ ଆଉ ଇଏ ପିକୁନ ହେଇକି ସବୁ ଗାଡ଼ି ଭିତରେ, ମାନେ ଯେଉଁଥିରେ ଆମେ ଯିବୁ, ଯେଉଁ ବସ୍ରେ, ତ ତା ଦେହରେ ଲୋଡ଼୍ କରିନେବେ।
ସେଇଟା ଲାପଟପ୍ ବ୍ୟାଗଟା, ସେଇଟା ନା।
କେତେଟା ବାଜିଲାଣି? 5ଟା 10, 5ଟା 10 15 ହେଇଯିବଣି। କୁଆ ଯାଉଛି କି? କୁଆ ଯାଉଛି କି? ସେ ବୁଲି ବୁଲି ନନା ଯୋଉ କାନ୍ଦୁଛନ୍ତି ଗାମୁଛା ମୁହଁରେ ପକେଇକି। କାନ୍ଦ କଣ କହିଲ, ବାହାରେ ହେଇଗଲେ ଅଲଗା କଥା, ଘର ଭିତରେ ତ ଫାଁ ଫାଁ ଏଇନା ଆସିବ, ଖାଲି ପିଲାଟା ପଳେଇବ, କାନ୍ଦ ଲାଗିବ। ମୁହଁ କରୁଛି, ମୁହଁ କରୁଛି। ଧନ, ଏ ଧନ, ନାଇଁ, ଡାକୁଛି ନା ଫେରେ ଫୋନ୍ ଏମିତି। ଆଚ୍ଛା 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 ଆଚ୍ଛା। ସବୁବେଳେ ଭାଇନା ଧରି।
ଏତେ ଓଜନ ହେଇଗଲାଣି ହାତ।
ନାଇଁ, ସେ ଗୋଟେ ଥର ଏମିତି ହେଇଗଲା, ଆଉ ବୁଲିବେ, ଚାଲିବେ, ଯିବେ। ଆଉ ଅଧିକା ଆଣିକି ଆସିବେ। ଖାଲି ନେଇକି ପଳେଇ ଆସିବେ, ହଁ।
3 ଜଣ ଲେଖା ଆଣିବେ, ଘରେ ଚାଲିବେ।
ଟାଟା ଟାଟା।
20 ଟଙ୍କା।
ଭଲେ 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 ଆଇସ୍କ୍ରିମ୍ ଭଲେ।
କି ଶୁଣ, କି ଶୁଣ। କାମୁ ଦବ, କାମୁ ଦବ, କାମୁ ଦବ, କାମୁ ଦବ, ଏ କାମୁ ଦବ, କାମୁ ଦବ, ଏ କାମୁ ଦବ, ଏ କାମୁ ଦବ। କି ଖୁସି ହେଇଯାଉଛି। ଏ କାମୁ ଦବ, କାମୁ ଦବ, କାମୁ ଦବ, ଏ କାମୁ ନେଇଯିବ, ନେଇଯିବ, ଏ କାମୁ ଦବ, କାମୁ ଦବ।
ଆଉ ଚଲଉଛି ନାଇଁ, ତାଙ୍କର ଘର ପାଖରେ ସେ କିନ୍ତୁ ଏଠି ବାକି କଣ କଲେ, ସେ ରାତି ହେଲେ କୁଆଡ଼େ ବେଶୀ ଠିଆ ହେଲା। ଦିନ ଯେମିତି।
ଏଇଟା କ'ଣ କରିବୁନି? ଏଇଟା କ'ଣ କରିବି? ଏଇଟା ମତେ ଛଅଟା।
ହ୍ୟାଲୋ।
ଯାଉଛି ବୋଉ।
ଗୁଲୁ କୁଆଡ଼େ ଯାଉଛନ୍ତି କି ବୋଇ ବୋଇ? ସେଇଥିପାଇଁ ଖୁସି ହଉଛନ୍ତି ଟିକେ।
ବୁଇ ବୁଇ ଯାଉଛନ୍ତି ଆଜି। ଗୁଲୁ ଆମର ବୁଇ ବୁଇ ଯାଉଛନ୍ତି, ସେଇ ଲାଗି ଖୁସି ଅଛନ୍ତି, ହାପି ହାପି ହେଉଛନ୍ତି।
ଗୁଲୁ ବୁଇ ବୁଇ ଯାଉଛି, ସେଥିପାଇଁ ଗୁଲୁ ହାପି ଅଛି। କୁଆଡ଼େ ଯାଉଛେ ଆମେ? ବୁଇ ବୁଇ ଯାଉଛେ ଛୁଟି ଓ ଛାଡ଼େ।
ନାଇଁ, ଚାଲିଲେ।
ମୁଁ ଆଜି ଫାଷ୍ଟ ଟାଇମ୍ ଯାଉଛି ଏତେ ଲଙ୍ଗ୍ ଟୁର୍ କରିକି ବସ୍ରେ, ତ ବୁଗୁ ବହୁତ ଖୁସି, ବହୁତ ହାପି ଅଛି ନା? ବୁଗୁ ହାପିଟି, ହାପିଟି ତମେ? ବୁଗୁ ସବୁଆଡ଼େ ଅନେଇ ଅନେଇ ଯାଉଛି ରୋଡ଼ ହେରିକା। ବୁଗୁକୁ ବି ଏଠି ଖୁସି ଲାଗୁଛି, ସେଇଠି ତାଳି ମାରୁଛି। ମୁଁ ବର୍ତ୍ତମାନ ମୋତେ ଟିକେ ଭୋକ ଲାଗିଲାଣି, ତ ମୁଁ ଏଠି ଟିକେ ଚିପ୍ସ ଖାଇଦେବି। ମୋ ଦିଅର ଆଣିକି ଦେଇଥିଲେ ଚିପ୍ସ, ଜୁସ୍ ହେରିକା ସବୁ।
ତ ମୁଁ ଏଠି ଖାଇଦେବି। ବୁଗୁ ବର୍ତ୍ତମାନ ଏଠି ଶୋଇଛି। ଆଉ ତା ପାପା ତ ବଟଲ ଧୋଇବାକୁ ଯାଇଛନ୍ତି ଆଉ କୁଆଡ଼େ, ଆଉ ବର୍ତ୍ତମାନ ଯାଏଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳକୁ ଫେରୁଛନ୍ତି ଦେଖାଯାଉ। ଆମେ ସ୍ଲିପରରେ ଅଛୁ। କୁଆଡ଼େ ଯାଉଛି, କ'ଣ କରୁଛି, ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଆସିଛି। ଏବେଠୁ କହିଦେଲେ ସସ୍ପେନ୍ସ ରହିବ, ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି 11ଟା, 11:30 ହେବ। ମୁଁ ଦେଖେଇନି, ବଟ୍ କହିଦେଉଛି। ଆମେ ଏଠି ଅନୁଗୁଳରେ ରହିଲୁ, ଗାଡ଼ି ରହିଲା ଆଉ ଏଠି ଆମେ ଟିକେ ଖାଇ ନେବା, ଡିନର୍ କରିନେବା, ତାପରେ ଆମେ ବାହାରିବା। ତ ଏଠି ମୋର ରୁଟି ଆଉ ତଡ଼କା ଆସିଯାଇଛି, ଅଣ୍ଡା ତଡ଼କା। କୁକୁର ଖାଲି ଖାଇବା ଉପରେ ନଜର, ମୁଁ ରୁଟି ଆଉ ଅଣ୍ଡା ତଡ଼କା ଉପରେ। ଦେଖିବେ ମୁଁ କେମିତି ଖାଇବି ଆଉ ବୁଗୁ କେମିତି ମୋମୋ। ଆଉ ଏଇଠି ତାଙ୍କର ବି ଚଣା ତରକାରୀ ଆଉ ରୁଟି ଆସିଯାଇଛି। ତ ଆମେ ଏବେ ଖାଇକି ବାହାରିବୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ମୁଁ ଏଠି ଖାଉଛି ଆଉ ବୁଗୁର ପୁରା ଲାଳ ଗଡ଼ି ପଡ଼ିଲାଣି। ଖାଇବା ଦେଖିକି ସେ କଣ୍ଟ୍ରୋଲ କରିପାରୁନି, ଯିବେ ତା ସାଙ୍ଗରେ ଖାଇବ। ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଭଏସ୍ ଦେଲା ବେଳକୁ ଆବାଜ ଶୁଭୁନଥିବ, ଆଉ ଆଡ଼ଜଷ୍ଟ କରିନେବେ ଆଉ।
ଖାଇ ପିଇ ସାରିକି ଆମେ ଟିକେ ଯାଇଥିଲୁ ସୁଲଭ ଶୌଚାଳୟ। ଏଇଟା କେଉଁଠି? ତ ଆମେ ଏବେ ଅନୁଗୁଳରେ ହେଲୁଣି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ ଆମେ କେଉଁଠିକି ଯାତ୍ରା କରୁଛୁ। ତ ରାତିରେ ଭ୍ୟୁଟା ବହୁତ ହି ବଢ଼ିଆ ଆସିଛି। ଆଉ ଏଠି ବୁଗୁ ବି ଯାଉଛି। ଗୁଲୁ, ଗୁଲୁ ଯାଉଛି। ଆମେ ଆମ ବସ୍ ସେଇଠି ଅଛି ଗ୍ରାଣ୍ଡ। ତ ଆମେ ଯାଇକି ବସି ପଡ଼ିବା ଏବେ ବସ୍ରେ। ଖିଆପିଆ ସରିଗଲା
ନାଇଁ ତମର ତା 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 ତା, ଆମେ ଯାଉଛୁ ତା ତା, ଆମେ ଯାଉଛୁ ତା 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 ତା, ଆମେ ଯାଉଛୁ ତା ତା।
ଟାଟା ଟାଟା ଟାଟା।
ତାଲି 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 ଚଲ ତାଲି ଚଲ କିଲେ ତାଲି ଚଲ ତାଲି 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 ଚଲ, କୁଣ୍ଡେଇ ମୁଣ୍ଡେଇ ସଜ କର, ବୁବୁ ଯିବ ତାର ପାପା ଘର, ତାଲି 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 ଚଲ।
ତ ଏଇଠି ମର୍ଣ୍ଣିଂ ହେଇଗଲାଣି ଆଉ ବୁବୁ ବି ଉଠିଗଲାଣି। ବୁବୁ ପୁରା ନେଚର୍ ଦେଖି ଦେଖି ଯାଉଛି, ପୁରା ଭ୍ୟୁଜ୍ ଗୁଡ଼ାକ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗ୍ରୀନି ଗ୍ରୀନି ପୁରା। ଅନେଇ ଅନେଇ ଦେଖି ଦେଖି ବସି ବସିକି ଯାଉଛି, ଉପଭୋଗ କରିକି ଥଣ୍ଡି ଥଣ୍ଡି ହାୱାର, ଏସି ପବନର। ଆଉ ଏସିରେ ରହିକି ତାକୁ ବି ଥଣ୍ଡା ହେଇଯାଇଛି। ନାଇଟ୍ କୋଚ୍ ବସ୍ରେ ଯେହେତୁ ଆମେ ଯାଇଥିଲୁ, ରାତି ସାରା ଶୋଇନୁ, ଖାଲି ହଲୁଛି। ଯେଉଁମାନେ ବି ଟିକେ ଲଙ୍ଗ୍ ଜର୍ଣ୍ଣି କରନ୍ତି, ଜାଣିଥିବେ ନାଇଟ୍ କୋଚ୍ ବସ୍ରେ କେମିତି। ଟ୍ରେନ୍ରେ ଗୋଟେ ପ୍ରକାର, ବଟ୍ ବସ୍ରେ ପୁରା ଇମ୍ପସିବୁଲ୍ ଆସିବା ଛୋଟ ଛୁଆକୁ ନେଇକରି। ବଟ୍ କ'ଣ କରିବା, ଆମ ଭାଗ୍ୟରେ ଥିଲା ଟିକେଟ୍ ନାହିଁ, ତ ବାଧ୍ୟ ହୋଇକିନି ଆମେ ବସ୍ରେ ଆସିଲୁ ଆଉ ବହୁତ କଷ୍ଟରେ ସଫର କଲୁ। ଆଗକୁ ବି ବହୁତ କଷ୍ଟ ହେଇଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁଟା ସେୟାର କରିବି, ନିଶ୍ଚିନ୍ତ ଦେଖିବେ। ତ ଏଇଠି ଦେଖି ନିଅନ୍ତୁ, ଆଉ ବୁଗୁର ଖାଇବା ପତ୍ର ସବୁ ବିଛଡ଼ା ହେଇକି ପଡ଼ିଛି ନା, ଆଉ ପେସେନ୍ସ ନଥିଲା ତାକୁ ସବୁ ସଜାଡ଼ିବା ପାଇଁ। କାଲି ବାହାରିଲା ବେଳକୁ ତାକୁ ସବୁ ଭର୍ତ୍ତି କରିଦେଇକି ପଳେଇବୁ। ଦେଖନ୍ତୁ ଭିଡ଼ିଓଟିକୁ ଆଉ ଜାଣିପାରିବେ କେଉଁଠି ଓହ୍ଲେଇବୁ, କ'ଣ କରିବୁ କହିକି। ଝୁଲା ହାତୀ ହେଉଛି ବୁବୁ ଏଠି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଟାଙ୍ଗରା ଭୂମି। ଆଉ ଭୂମିରେ ଫସଲ ବର୍ତ୍ତମାନ ନାହିଁ, ଜଣା ନାହିଁ କ'ଣ ପାଇଁ ନାହିଁ, ବଟ୍ ହେଇନି ବୋଧେ ଫସଲ। ଆଉ ତ ବୁଗୁ ଏଇଠି ଖାଲି ହଲୁଛି। ଟ୍ରେନ୍ ଯେ ଏ ବସ୍ ଯେତେ ଜୋରେ ଝୁଲୁଛି, ବୁଗୁ ସେତେ ଜୋରେ ହଲୁଛି। ମାନେ ବସ୍ ପଛେ କମିଯିବ, ବଟ୍ ବୁଗୁର ଝୁଲା କେବେ କମିବନି ଯାହା ଲାଗୁଛି।
ନେ ନେ, ଜରିକି କ'ଣ ଜାବୁଡ଼ିକି ଧରିଛୁ କଣ? ଏଇ ମୋ ଫଟୋ କଣ ଉଠଉଛୁ?
ଗୋଟେ ବ୍ରିଜ୍ ପଡ଼ିବ ଆଗକୁ। ଆଉ ମୋତେ ଭଲ ଲାଗିଲା ତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ସବୁଆଡ଼େ, ସୁନ୍ଦର ଲାଗୁଥିଲା। ବାକି ସବୁ ଜିନିଷ ତ ଭଲ ଲାଗିଲା, ଟିକେ ଭିଡ଼ିଓ ନେଇଗଲି। ଆଉ କିଛିଟା ମେମୋରି ହେଇକି ରହିଯିବ, ମୁଁ ଏଇ ବାଟ ଦେଇ ଦେଇକି ଆସିଥିଲି, କି ବାଟ ଦେଇ ଦେଇକି ଆସିଥିଲି, ତ ସେଇଥିପାଇଁକି ତ ଭଲ ଲାଗିଲା। ଆଉ ଏତେ ଜୋରରେ ଚାଲୁଥିଲା ନା, ମୁଁ ଏଇଟା ସ୍ପିଡ଼ ଭର୍ସନ୍ ନ କରିକି ବି ଏଇଟା ଅଟୋମେଟିକ୍ ସ୍ପିଡ଼ ହେଇଯାଇଛି, କାହିଁକିନା ବସ୍ଟା ବହୁତ ସ୍ପିଡ଼ରେ ଯାଉଥିଲା। ତ ଆସିଲା ବେଳକୁ ତ ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲେ, ଯେମିତିକି ନନା ଫାଷ୍ଟରେ, ମା, ତାପରେ ବୋଉ ତ ବହୁତ କାନ୍ଦିଲେ, ଆଉ ବାବୁ ବି ବହୁତ ଇମୋସନାଲ୍ ହେଇଯାଇଥିଲେ।
ମୋ ପୁଅ ମୋତେ ଏକା ଛାଡ଼ିକି ତଳେ ଯାଇକି ଅଏସ୍ କରୁଛି।
ତ ଆମକୁ ବି ଛାଡ଼ିକି
ଏଇଟା ଗୁଲୋ, ଏଇଟା। ଏଇଟା।
ତ ଆମେ ଏବେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ କେଉଁଟା ଏଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଉ ଦେଖନ୍ତୁ, ଏଇଟା କେଉଁ ଜାଗା।
ତମେ କୁଆଡ଼େ ଆସିଛ?
କୁଆଡ଼େ ଆସିଛୁ କହିଦେ।
ମୁଁ ବି ଆସିଛ। ଆଉ ତ ଆମେ କୁଆଡ଼େ ଆସିଛୁ ଏଇଟା?
ଆମେ ଛତିଶଗଡ଼ ଆସିଛୁ, ରାୟପୁର।
ତ ଫାଇନାଲି ମୁଁ ପଳେଇ ଆସିଛି ରାୟପୁର, ଆଉ ଆମେ ପହଞ୍ଚି ଯାଇଛୁ ରାୟପୁର ବସ୍ ଷ୍ଟାଣ୍ଡରେ। ଏଇଟା ରାୟପୁର ବସ୍ ଷ୍ଟାଣ୍ଡ। ଆମ ଅଟୋ ବି ଆସିଯାଇଛି ଆଉ ସାମାନ ସବୁ ଭର୍ତ୍ତି।
ये भी आपका है क्या? हेलो मैडम, ये भी आपका है?
ବସ୍ ଷ୍ଟାଣ୍ଡରୁ ଅଟୋ ଧରିକି ଯାଉଛି ସାର୍। ମୋବାଇଲ ଧୋଇକି ତାକୁ ତାକୁ ରାସ୍ତା ବହୁତ ଖରାପ।
ତ ଆମେ ଏବେ ପହଞ୍ଚିଗଲୁ ଆପାର୍ଟମେଣ୍ଟରେ। ଏଠି ଆମ ରୁମ୍ ଆଲଟ୍ ହେଇଯାଇଥିଲା, ବଟ୍ ଚାବି ଦେଇନଥିଲେ ସିଏ। ଆଉ ଆମେ ଜଣେ ସାର୍ଙ୍କ ରୁମ୍ରେ ରହିଲୁ, ଆଙ୍କ ଅଫିସର ଜଣେ ସାର୍। ତ ତାଙ୍କ ରୁମ୍ରେ ଟିକେ ରେଷ୍ଟ ନେଲୁ। ତାପରେ ରେଷ୍ଟ ନଉ ନଉ ଦେଖାଯାଉ ଚାବି ସେ ଆଜି ଦେଉଛନ୍ତି ନା ନାହିଁ। ଆଉ ସେ ନାହାନ୍ତି, ଯାଇଛନ୍ତି, ତାଙ୍କର କିଏ ଏକ୍ସପାୟାର କରିଯାଇଛନ୍ତି, ଯେ ଚାବି ରଖିଛନ୍ତି ତାଙ୍କର ସେ। ତ ଏଇଠି ତାଙ୍କ ଝିଅ ସହିତ ବୁକୁ ଖେଳୁଛି। ଏଇଟା ତାଙ୍କ ପୁଅ, ଆଉ ତାଙ୍କର ଗୋଟେ ପୁଅ ଗୋଟେ ଝିଅ ସାର୍ଙ୍କର। ତ ସାର୍ ବି ବହୁତ ହେଲ୍ପ କରିଛନ୍ତି ଆମକୁ, ମାନେ ପୁରା ଦିନ ରଖିକିରି। ତ ସେଥିପାଇଁ ସାର୍ ଆଉ ମ୍ୟାମ୍କୁ ବହୁତ ସାରା thanks. ଗୋଟେ ଦିନ ପୁରା ତାଙ୍କ ଘରେ ରହିଲୁ, ଗୋଟେ ଦିନ ଆଉ ତା ପରଦିନ। ତ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ବହୁତ ସାରା ସଫର କରିକି ଆମେ ଆସିଛୁ। ଆଉ ଏଇଟା ମୋ ଜୀବନ, ମୋ ଲାଇଫ୍ର ଫାଷ୍ଟ ଏଇଟା ମୋତେ ଏତେ କଷ୍ଟ କରିବାକୁ ପଡ଼ିଲା ସବୁ ଜିନିଷରେ। ତ ମାନେ କଷ୍ଟ କରିବାକୁ କ'ଣ କି କଷ୍ଟ ଅନୁଭବ କରିବାକୁ ପଡ଼ିଲା, ଯେଉଁଟା ମୁଁ କେବେ ମୋ ବାପଘର କି ଶାଶୁଘରେ ମୁଁ ପାଇନି ସବୁ ଏସବୁ ମାନେ ଇଏ। ତ ଆଗକୁ ଆହୁରି ଭିଡ଼ିଓ ଆସିବ, ସେଥି ପର୍ଯ୍ୟନ୍ତ ୱେଟ୍। କ'ଣ କରିବା, କଷ୍ଟ ନ କଲେ କୃଷ୍ଣ ମିଳିବେନି। ତ ସେଇଭଳି ଟାଇପ୍ର ଆମକୁ କଷ୍ଟ କରିବାକୁ ପଡ଼ିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।